ତ ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ I Hope ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ମୁଁ ଉଠିଲି ପଲାରୁ, ଏବେ ଖରା ବାହାରି ପଡ଼ିଲାନି। ତ ମୁଁ ଏବେ ଯିବି ବାଲେଶ୍ୱର ମୋ ଅପାକୁ ନେଇକି, ମୋ ଭେଣୀ ବି ଯିବ। ତ ଆମେ ତିନି ଜଣ ଏବେ ବାଲେଶ୍ୱର ଯିବୁ, କାହିଁକିନା ମୋ ଅପାର ଅଲ୍ଟ୍ରାସାଉଣ୍ଡ ହେବ ଆଜି, ଅଲ୍ଟ୍ରାସାଉଣ୍ଡର ଡେଟ୍। ତ ଚାଲନ୍ତୁ ବାଲେଶ୍ୱର ଯିବୁ ଆଜି, ବାଲେଶ୍ୱରର କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ମୁଁ ଗାଧେଇବି, ଦେଖନ୍ତୁ। ତ ସାଙ୍ଗମାନେ, ମୋତେ ଗଡ଼ିଆ କତିରୁ ଜଲ୍ଦି ଆସିତେ କହିକି ଗାଧେଇକି ବାହାରିତେ କହିଲା। ମୁଁ ଗାଧେଇକି ଏବେ ବାହାରିକି ରେଡ଼ି ପୁରା, ଖାଇ ପିଇକି ଖାଇକି ମୁଁ ବାହାରିକି ରେଡ଼ି ହେଇଯାଇଛି। କିନ୍ତୁ ତାଙ୍କର ଖିଆପିଆ ସରିନି କି ତାଙ୍କର ବାହାର ମାନେ ଡ୍ରେସ୍ ବି ପିନ୍ଧି ନାହାନ୍ତି ଠିକ୍ସେ। ଯେତେବେଳେ ସେମାନେ ବାହାରି ନାହାନ୍ତି, କିନ୍ତୁ ମୁଁ ବାହାରିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ସେମାନେ ଏବେ ଖାଉଥିବେ। କେତେ ଟାଇମ୍ ଏବେ ହେଲାନି 8ଟା, ତ କେତେବେଳେ ରେଡ଼ି ହେଉଛନ୍ତି ଦେଖିବା। ସାଙ୍ଗମାନେ, ଆମେ ଫାଇନାଲି ବାଲେଶ୍ୱର ବାହାରି ପଡ଼ିଛୁ। ଏମାନଙ୍କର ବାହାରିକି 9ଟା କରିଦେଲେନି ନାହିଁ ରାସ୍ତାର ଯିବା ପାଇଁ। ଏବେ ବାହାରିଛୁ ଆମେ। ତ ଚାଲନ୍ତୁ ରାସ୍ତାର ଯିବା ବାଲେଶ୍ୱର। ଆଉ ଗଲା। କେତେ ଟଙ୍କା ମାରିବ? କିଏ ଆସିଥିଲା? ମୁଗଡ଼ି। ଏବେ ତେଲ। ତ ଏଠି ଆମ ଜିଗରର ସ୍କୁଲ ପହଞ୍ଚି ଯାଇଛେ, ମାନେ ବାହାରିକି ପଳେଇ ଯାଉଛୁ, ସେଠିକି ପଡ଼ିକି ଯିବା ନା ଯିବା। ତ ସାଙ୍ଗମାନେ, ଦେଖିପାରୁଥିବ ମୋ ଅପା କେରକ ଭେଣ୍ଟି ଫିଙ୍କି ଦେଇଛି ରାସ୍ତା ମଝିରେ। ସେମାନେ କେତେ ଦୂର ଦେଇ ମୋତେ ପଠେଇଛନ୍ତି କୁଡ଼ିଆ। ଚାଲନ୍ତୁ, ସେଠି ଭେଣ୍ଟି ଫିଙ୍କି ଦଉଛି ସେ, କି କହିବି। କଳା କଳା ଆଏଗା मैं କଳା କଳା। ନବଡ଼ାକ ସୋ।
ଆଜି ସାଙ୍ଗରେ ଦେଖା ଆଉ ଗୋଟେ ଛାଡ଼ିଦେବା। ପହଞ୍ଚି। କେତେ ଲୋକ ଆସିଛନ୍ତି ଦେଖନ୍ତୁ। ପାଣି ଆଣୁଛୁ। ବେଣୁସୁର ଆସିଥାନ୍ତା।
ବିଲ୍ ପକେଇ ପଳେଇଲେ ଆସିକି ଖାଇଦେଇ ପଳେଇଲେ।
ତ ସାଙ୍ଗମାନେ, ଏବେ ଆମେ ୱେଟିଂ ହଲ୍ରେ ବସିଲୁ। ମାନେ 2-3 ଘଣ୍ଟା ଭିତରେ ବୁଲି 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 ଆମ ସିରିଏଲ୍ ଏତେବେଳେ 14 ନମ୍ବର ସିରିଏଲ୍ ପଡ଼ୁନି। ନର୍ମାଲି ଲୋକ ଖାଲି ଖାଲି ତାର କିସ କରୁଛନ୍ତି, ଅଲ୍ଟ୍ରାସାଉଣ୍ଡ, ତା ପେଟ ବଥା ଅଲ୍ଟ୍ରାସାଉଣ୍ଡ ସେମାନଙ୍କର ସରିନା, ତାପରେ ପ୍ରେଗନେନ୍ସି। ଆମର ସରିଗଲା ସାଙ୍ଗମାନେ। ମୁକୁଟାର କାମ ସରିଯାଇଛି, ସେ କେତେ ଖୁସି।
9999। ସପିଂ କନେ।
ଗାଡ଼ି ଇଆଡ଼େ ନେଇ ଆଇଲ ବୁଲି ବୁଲାଇ। ରଖନ୍ତୁ, ରଖିନା ଭଲ ବା। ଆରେ ୱାରେଣ୍ଟି ବାଲା ନନ୍ ୱାରେଣ୍ଟି ବାଲା।
ଭାଇ, ଆମେ ପଳେଇଉଛେ, ଆମେ ପଳେଇଉଛେ ଅପାର ମୋର କାନ୍ଦି। ଅଫଲାଇନ୍ ଲୋକ ଫଟୋ ରହିଲାନି। ମୁଁ ଖାଇବି ବୋଲି କହୁଛି, ଆସୁଛି।
ଆଗରୁ ବଡ଼ଜୋର ମେଘ।
ଆଗର ବର୍ଷା ହଉଛି, ଏଠି ବର୍ଷା ନାହିଁ। ଆମେ ଆସିକି ଠିଆ ହେଲୁ।
ଏଇଠି ମେଘଟା ଅଛି, ସେଇଠି ଢାଳୁଛି।
ଆଗର ଦେଖନ୍ତୁ।
କେତେ ଗାଡ଼ି ଘୁରିକି ପଳେଇ ଯାଉଛି।
ଆଗର ଦେଖନ୍ତୁ କେତେ ଢାଳୁଛି। ଆମେ ଏଇଠି ଠିଆ ହେଇଛୁ, ଆମ ଉପରେ ଗୁଣ୍ଡେଇ ବର୍ଷା ଏଇ ଆସୁଛି ଧୀରେ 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 ଆସୁଛି।
ଆଉଛି ହଉନି କି? ଗଛ ମୂଳରୁ ଆଇଲାନି।
ତୁ ମୁଣ୍ଡରେ ଦେଇଦଉନୁ।
ମା, ଲୁଗା ଦେଇଦବ ତ, ଲୁଗା ଓଦା ହେଇନି ଶୁଖିଗଲା। ମାତେ ଲୁଗା ଦେଇଦବ।
ତ ସାଙ୍ଗମାନେ, ଏବେ ଆମର ବାଲେଶ୍ୱର କାମ ସରିଯାଇଛି। ତ ସେଠି ବର୍ଷା ହେଉଥିଲା, ତ ଠିଆ ହେଇଥିଲା, ଦେଖିଥିଲେ। ତ ଏବେ ଆମେ ଦୂରକୁ ଟିକେ ପଳେଇ ଆସିଲା ପରେ ଇଆଡ଼େ ବର୍ଷା ଫର୍ଷା କିଛି ନାହିଁ, ପୁରା ଫାଙ୍କା। ତ ଏବେ ଆମେ ଘରକୁ ବାହାରି ପଡ଼ୁଛୁ, କାହିଁକିନା ଇଆଡ଼େ ଖରା ହେଉଛି ପ୍ରବଳ ଜୋର, ବର୍ଷା ଫର୍ଷା କିଛି ନାହିଁ, ତ ଆଉ ଠିଆ ହେବାର ନାହିଁ। ଏବେ ଘରକୁ ପଳେଇବୁ ଧାସିକି। ତ ଭୋକ ତ ବହୁତ ଜୋରସେ ଲାଗିଲାନି, ତଥାପି ଆମେ ଘରକୁ ବାହାରିକି ପଡ଼ିଛୁ। ଏବେ ଘରକୁ ଯାଉଛୁ ରାସ୍ତାରେ। କାହିଁକିନା ଆମର କାମ ତ ହେଇଗଲା, ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ ସବୁ ଭଲରେ ଭଲରେ। ଗୋଟେ କାମ ରହିଗଲା, କାହିଁକିନା ମନେ ନଥିଲା, ଛାଡ଼ିକି ପଳେଇ ଯାଇଥିଲା। ଗୋଟେ RTO officer କାଗଜ ଦେବାର ଥିଲା। ଏବେ ପଞ୍ଚପଡ଼ା ପୋଲ ଦେଇକି ପଳେଇଗଲାନି ଆମର, ତଳକୁ ଓହ୍ଲିବାର ଥିଲା, ତଳକୁ ଓହ୍ଲିନା। ଆମେ ଏବେ ପୁରା ସିଧା ଘରକୁ ଯିବୁ ମାଡ଼ିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତିକି ପାଇଁ ବିଦାୟ ନେଉଛି।